ନମସ୍କାର ବନ୍ଧୁଗଣ, ମୁଁ ଅନନ୍ତ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଶା ଟେକ୍ ଟ୍ୟୁବକୁ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ ଯେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର କାର୍ଡ଼ ଲିଙ୍କ୍ ରହିଥାଏ। ତ ଆପଣ ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼ ଲିଙ୍କ୍ ଥିଲେ ଆପଣ ଯେକୌଣସି ସ୍ଥାନରେ ବି ପଇସା ଉଠାଇ ପାରିବେ। କେଉଁ ମାଧ୍ୟମରେ? AEPS ମାଧ୍ୟମରେ, ମାନେ ଆଧାର ଏନେବଲ୍ ପେମେଣ୍ଟ ସିଷ୍ଟମ୍ ମାଧ୍ୟମରେ। ତ ବନ୍ଧୁଗଣ, ଆପଣଙ୍କୁ ମୁଁ ଆଜି ଦେଖେଇବି ଯେ ଆପଣ କେଉଁ ଭଳିଆ ଦେଖିପାରିବେ ଯେ ଆପଣଙ୍କ ଆଧାର କାର୍ଡ଼ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ସହିତ ଲିଙ୍କ୍ ହେଇଛି କି ନାହିଁ। ତ ଚାଲନ୍ତୁ ଦେଖେଇ ଦେଉଛି ଆପଣ କେମିତି ଚେକ୍ କରିବେ ଆପଣଙ୍କ ଆଧାର କାର୍ଡ଼ ସହିତ ଆପଣଙ୍କ ମୋବାଇଲ ନମ୍ବର, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ୍ ହେଇଛି କି ନାହିଁ। ତ ସେଥିପାଇଁ ଆପଣଙ୍କୁ ଯିବାକୁ ପଡ଼ିବ UIDAI ଯେଉଁ ଆଧାର ସାଇଟ୍ ଅଛି, ସେ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଡାଇରେକ୍ଟ କ୍ଲିକ୍ କରି ଏଇ ସାଇଟ୍କୁ ଆସିପାରିବେ। ଆସିଲା ପରେ ସିମ୍ପଲି ମୋ ଆଧାର, ମାଇ ଆଧାର ଲେଖା ହେଇଛି ଦେଖିପାରୁଥିବେ। ସିମ୍ପଲି ମୁଁ ଡେସ୍କଟପ୍ ଖୋଲିଛି, କ୍ରୋମ୍ ଖୋଲିଛି, କିମ୍ବା ଆପଣ ଯେକୌଣସି ବ୍ରାଉଜରରେ ଖୋଲିପାରିବେ। ଖୋଲିଲା ପରେ ଏଠି ଦେଖିପାରୁଥିବେ ଆପଣ ମାଇ ଆଧାର ଲେଖା ହେଇଛି। ମାଇ ଆଧାର ଏଠି ଦେଖିଲା ପରେ ଆପଣ ସିମ୍ପଲି ୟା ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଲୋଡ଼୍ ନେବ। ଲୋଡ଼୍ ନେଲା ପରେ ଦେଖନ୍ତୁ କେଉଁ ଭଳିଆ ଜିନିଷ ଏଠି ଦେଖାଉଛି। ସିମ୍ପଲି ୟା ପରେ ଆପଣ ୟା ସିମ୍ପଲି ଟ୍ୟାପ୍ କରିକି ଆସିବେ। ଆଇଲା ପରେ ଦେଖିପାରୁଥିବେ ଏଠି ଲେଖା ହେଇଛି ଆପଣ ଏଠି ଦେଖ ଲେଖା ହେଇଛି, କେଉଁଠି ରହିଲା ମିସମ୍ୟାଚ୍। ଏ ଦେଖନ୍ତୁ, check Aadhaar and bank linking status। ତାପରେ ସିମ୍ପଲି କ୍ଲିକ୍ କରିବେ ଆପଣ। କ୍ଲିକ୍ କଲା ପରେ ସେ ଆପଣଙ୍କୁ ଗୋଟେ ସେକେଣ୍ଡ ପେଜ୍କୁ ରିଡାଇରେକ୍ଟ କରିବ। ରିଡାଇରେକ୍ଟ କଲା ପରେ ଆପଣଙ୍କ ଏଇଠି ଆପଣଙ୍କର 12 ଡିଜିଟ୍ର ଯେଉଁ ଆଧାର କାର୍ଡ଼ ନମ୍ବର ଅଛି। ଆଉ ଗୋଟେ କଥା ମନେ ରଖିଥିବେ ସବୁବେଳେ, ଆପଣଙ୍କ ମୋବାଇଲ ନମ୍ବର ସାଥିରେ ଯେକୌଣସି ଗୋଟେ ମୋବାଇଲ ନମ୍ବର ରେଜିଷ୍ଟର ହେଇଥିବା ଦରକାର। ରେଜିଷ୍ଟର ହେଇଥିଲେ ନା ଆପଣ ଏଇଠି ଯେଉଁ OTP ଅଛି ତାକୁ ମଗେଇ ଡାଇରେକ୍ଟ ଦେଖିପାରିବେ। ତ ଚାଲନ୍ତୁ, ମୁଁ ସିମ୍ପଲି ମୋ ଆଧାର କାର୍ଡ଼ ନମ୍ବର ଟିକେ ଏଠି ଏଣ୍ଟର କରୁଛି। ଏଇଠି ଆପଣ ଏଣ୍ଟର 12 ଡିଜିଟ୍, 12 ମାନେ 12 ଡିଜିଟ୍ର ଆଧାର କାର୍ଡ଼ ନମ୍ବର କିମ୍ବା ଯେଉଁମାନେ ଜାଣିଛନ୍ତି ଭର୍ଚୁଆଲ୍ ID number ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। ସିମ୍ପଲି ମୁଁ ଏଇଠି ମୋ ଆଧାର କାର୍ଡ଼ ନମ୍ବର ଏଣ୍ଟର କରୁଛି। ଆଧାର କାର୍ଡ଼ ନମ୍ବରଟା ଯେହେତୁ ସିକ୍ୟୁର ଜିନିଷ, ସେଥିପାଇଁ ଭିଡ଼ିଓଟିକୁ ମୁଁ ପୁସ୍ କରୁଛି। ତ ପୁସ୍ କରି ମୁଁ ଆପଣଙ୍କୁ ଦେଖାଉଛି। ନମ୍ବରଟିକୁ ଏଣ୍ଟର କରିଦେଇଛି। ଏଣ୍ଟର କଲା ପରେ ସିମ୍ପଲି ଆପଣ ଏଠି ଲେଖା ହେଇଛି, ତଳେ ଦେଖନ୍ତୁ କ୍ୟାପଚା। ଏ ଯେଉଁ କ୍ୟାପଚାଟା ଅଛି ତାକୁ ସିମ୍ପଲି ଆପଣ ଏଠି ଫିଲ୍ଅପ୍ କରିବେ। ଯେଉଁଭଳି ଭାବରେ ଲେଖା ହେଇଛି ସେଇଭଳି ଭାବରେ ଫିଲ୍ଅପ୍ କରିବେ। ଯେମିତି ଓଟା ସାନ, ତାପରେ ଜେଟା ବଡ଼, ଏଚ୍ଟା ବଡ଼, ପିଟା ପୁଣି ସାନ, ତାପରେ ନ୍ୟୁମେରିକ୍ ଲେଟର୍ ରହିଲା 4। ଲେଖି ସାରିଲା ପରେ ଆପଣ ସିମ୍ପଲି ଏଠି ଲେଖାଇଯିବ ସେଣ୍ଡ OTP। ତାପରେ ସେଣ୍ଡ OTP ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରେ ସେ ଆପଣଙ୍କୁ ଗୋଟେ ମୋବାଇଲ, ଆପଣ ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ଥିବ ସେଠୁ ଗୋଟେ OTP ପଠାଇଦେବ। ସେ OTP ପଠାଇଲା ପରେ ସେ OTPଟା ମୁଁ ଏଇଠି ଫିଲ୍ କରିଦେଉଛି। ଦେଖନ୍ତୁ, ମୋର ଯେମିତି OTPଟା ଆଇଲା, ମୁଁ ସେମିତି ଫିଲ୍ କରିଦେଉଛି ଏଠି। ଫିଲ୍ କଲା ପରେ ଦେଖନ୍ତୁ, ମୁଁ ଏଠି ଫିଲ୍ କରିଦେଲି, OTP verify ହେଇଗଲା, ଟିକ୍ ଆଉଟ୍ ଆସିଗଲା। ଏଠି ଦେଖିପାରୁଥିବେ ଆପଣ, ଟିକ୍ ଆଉଟ୍ ଆସିଗଲା। ଆସିଲା ପରେ ସବମିଟ୍ କରିବେ। ସବମିଟ୍ କଲା ପରେ ଦେଖନ୍ତୁ ସେ କେଉଁ ଭଳି ଭାବରେ ଦେଖାଉଛି। ଦେଖନ୍ତୁ, ଟେକ୍ନିକାଲ ଏକ୍ସେପସନ୍, ମାନେ କୌଣସି ଏରର୍ ଅଛି, ସେଥିପାଇଁ ସେ ଦେଖେଇ ପାରିଲା ନାହିଁ। କିନ୍ତୁ ଆପଣ ଏ ଯେଉଁ ଆମର ଅଛି ସେତେବେଳେ ଫାଙ୍କା ଟାଇମ୍ ଦେଖିବେ, ସକାଳ ଟାଇମ୍ କିମ୍ବା ବେସିକାଲି ରାତି ଟାଇମ୍ରେ ତାକୁ ଚେକ୍ କରିବେ, ଆପଣ ପାଇଯିବେ ଆପଣ ଲିଙ୍କ୍ ଅଛି। ମୁଁ ଆଗରୁ ଚେକ୍ କରିଥିଲି, ମୋର ଦେଖାଉଥିଲା ଯେ ଏବେ ଯେଉଁ ମାନେ under any circumstances UIDAI shall not be responsible or liable for the correctness for the display status for the UDI is not storing any information fetched from NPCI server। ମାନେ ବୁଝିପାରୁଛନ୍ତି ତ? ମାନେ ସେ କୌଣସି କାରଣରୁ, ମାନେ ସର୍ଭର ଡାଉନ୍ ଥାଉ କିମ୍ବା କୌଣସି କାରଣରୁ ସେ ବ୍ୟାଙ୍କ ଆକାଉଣ୍ଟ ଷ୍ଟାଟସ୍ ଲିଙ୍କିଂକୁ ସେ ଦେଖେଇ ପାରୁନି। ତ ମୁଁ ଆଶା କରୁଛି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଯିଏ ଜାଣିନାହିଁ ତାକୁ ମଧ୍ୟ ସେୟାର କରି ଜଣାଇଦେବେ ଯେ ସେମାନେ କିପରି ଚେକ୍ କରିପାରିବେ ଆଉ ତାଙ୍କ ବ୍ୟାଙ୍କକୁ ଯାଇ ନିଜ ଆଧାର କାର୍ଡ଼କୁ ସେମାନେ ଲିଙ୍କ୍ କରିଦେବେ। ଖାଲି ଦେଇଦେଲେ ହେବନି, ତାଙ୍କୁ କହିବେ ଲିଙ୍କ୍ କରିବା ପାଇଁ। କାହିଁକିନା ଲିଙ୍କ୍ କଲେ ଆପଣ ଜାଣିଥିବେ, ଯେକୌଣସି ସ୍ଥାନରେ ଆପଣ ରହିଲେ ବି ଆପଣ ଆଧାର କାର୍ଡ଼ ଧରିଯିବେ ଆଉ ଫିଙ୍ଗର ପ୍ରିଣ୍ଟ ଦେବେ, ପଇସା ଉଠିଯିବ ଆଉ ବ୍ୟାଙ୍କରେ ଲମ୍ବା ଲାଇନ୍ ଦେବାକୁ ପଡ଼ିବନି। ତ ରହୁଛି, ଧନ୍ୟବାଦ। ଦେଖା ହେବ ଆଗାମୀ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି।